Hello everyone, welcome back to my YouTube channel. ମୁଁ ପ୍ରିୟାଂଶୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଲାଷ୍ଟ ଭିଡ଼ିଓ ଆପଣମାନେ ଦେଖିଥିବେ କି ଟ୍ୟୁସନ୍ ପିକନିକ୍ରେ ମୁଁ ଯାଇଥିଲି। ତାପରଠୁ ମୁଁ ଆଉ କିଛି ବି ଭ୍ଲଗ୍ କରିନଥିଲି। ତ କିଛି ତ କଣ୍ଟେଣ୍ଟ ବି ନାହିଁ, ଆଉ ମୁଁ ଏମିତିରେ ବି ଡେଲି ଭ୍ଲଗ୍ ଆଉ ବନଉନି, ମାନେ ଲଙ୍ଗ୍ ଭ୍ଲଗ୍ ବନଉନି, ସର୍ଟ ଭିଡ଼ିଓ ବନଉଛି। ତ ଆପଣମାନେ ଦେଖିଥିବେ ସର୍ଟ ଭିଡ଼ିଓ ସବୁ। ତାପରେ ହେଉଛି ଆଜି ମୋର ଭ୍ଲଗ୍ ଷ୍ଟାର୍ଟ କରିବାର କାରଣ ହେଉଛି ଆଜିଠୁ ଆମର ଆନନ୍ଦପୁରରେ ବାଣିଜ୍ୟ ମେଳା ଷ୍ଟାର୍ଟ ହେଉଛି। ତ ମାଉସୀ ଘର ଲୋକ ବି ଆସିଛନ୍ତି, ଆଉ ଆଜି ହେଉଛି ରବିବାର। ତ ବାପା ଆଉ ମଉସା ଯାଇଛନ୍ତି ଭାଉଜଙ୍କ ଘରକୁ, ଆଉ ଭାଉଜ ବି ଅଛନ୍ତି ସେଠି। ତ ସେମାନେ ସବୁ ଯାଇସାରିଲେଣି ଅଲରେଡ଼ି। ମୁଁ ଏବେ ଭ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ସେମାନେ ଯିବା ପୂର୍ବରୁ ମୁଁ କିଛିଟା କ୍ଲିପ୍ସ ନେଇଯାଇଥିଲି, ତ ସେଗୁଡ଼ା ଆପଣମାନେ ଦେଖନ୍ତୁ ଆଉ କେତେ ଖୁସି ଥିଲେ ସେମାନେ, ଆପଣମାନେ ଦେଖନ୍ତୁ।
ମୁଁ ଏଇଠି ଭିଡ଼ିଓ କରୁଛି, ତମେ କୁଆଡ଼େ ଯାଉଛ?
ମତେ?
ହଁ, କୁଆଡ଼େ ଯାଉଛ କୁହ?
ଆଇଲା ପୁଅ ଶ୍ୱଶୁରରୁ।
ପୁରା ଖୁସି, ପୁରା ରେଡି ହେଇଛନ୍ତି।
ପୁରା ready।
ପୁରା ରେଡି।
ଠିକ ଅଛି ନା?
ହଁ, ପୁରା।
ହେଲା।
ହଁ।
ତ ଯେହେତୁ ସେମାନେ ଫାର୍ଷ୍ଟ ଟାଇମ୍ ଯାଇଥିଲେ, ଆପଣମାନେ ଦେଖିଦେଲେ କେମିତି କ'ଣ ସେମାନେ ରେଡ଼ି ହେଇଯାଇଥିଲେ ଯିବା ପାଇଁ। ଆଉ ଯେହେତୁ ସେମାନେ ଫାର୍ଷ୍ଟ ଟାଇମ୍ ଯାଉଛନ୍ତି ଭାଉଜଙ୍କ ଘରକୁ, ତ ସେମାନେ ବହୁତ ଖୁସି ଅଛନ୍ତି। ଫାର୍ଷ୍ଟ ଟାଇମ୍ ମାନେ ସେମିତି ନୁହଁ ଯାଇନାହାନ୍ତି ଥରେ ହେଲେ ଯାଇଛନ୍ତି, କିନ୍ତୁ ବାହାଘର ପରେ ଫାର୍ଷ୍ଟ ଟାଇମ୍ ଯାଇଛନ୍ତି। ତ ସେମାନେ ସବୁ ବହୁତ ଖୁସି ଥିଲେ। ଆଉ ବାପା ବି ପେନ୍ ବହୁତ ଜିନିଷ ନେଇଯାଇଛନ୍ତି ଭାଉଜଙ୍କ ପାଇଁ ଆଉ ତାଙ୍କ ଘର ଲୋକଙ୍କ ପାଇଁ। ତ କୁନୁ ଭାଇ ଏବେ ଆମ ଘରେ ଅଛି, ଆଉ ମାଉସୀ, ପିଣ୍ଟୁ ଭାଇ, ବିଟୁ ଭାଇ ଆସିନାହାନ୍ତି, ସେମାନେ ଆସିବେ। ତ ସେମାନେ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ସେମାନେ ସେପଟ ରୁମ୍ରେ ଅଛନ୍ତି, ତ ଚାଲନ୍ତୁ ଯିବା। ଅପେକ୍ଷାରେ ଅଛୁ କୁନୁ, ବିଟୁ ଭାଇ।
ଆସିଗଲେ।
ଆରେ।
କୁକୁରକୁ ଆଣିଛନ୍ତି ବେ?
ସତରେ ଆଣିଛନ୍ତି କୁକୁରକୁ?
ଅଛନ୍ତି।
ବି ସତରେ ଲକି ଆସିଛି ବେ।
ଓଇ ଗଡ୍, thank ଗଡ୍, ମୁଁ ଆଜି ଭ୍ଲଗଟା ଷ୍ଟାର୍ଟ କରିଛି। ଲକି ପୁରା ପାଗଳ ହେଇଯାଇଥିବ କୁଆଡେ ମୁଁ ଆଜି।
ସେଇ ଫାର୍ଷ୍ଟ ଟାଇମ୍ ସେ ବୋଧେ ବାହାରକୁ ଆସିଲା ନା ବାଙ୍ଗିରିକୁ।
ଏ ମା!
ମା ଲୋ, ବିଲେଇଟା ଧାଇଲା।
ଲକି।
ଲକି ପୁରା ପାଗଳ।
ଆରେ ମାଲୋ, ମୋ ଟକିଆ, ମୋ ଟକିଆ, ମୋ ଟକିଆଟା। ଗାଇସ୍, ଆମର ଏଇଠି ଏବେ ଇଡଲି ରେଡି ହେଇଯାଇଛି। ଆରେ।
ଗାଇସ୍, ଆମର ଏଠି ରେଡି ହେଇଛି ଇଡଲି, ଚିକେନ କଷା। ୱାଓ, ଆମ ତିନି ଜଣଙ୍କର, କୁନୁ ଭାଇର, ମୋର ଆଉ ମୋ ଭଉଣୀର। ଚିକେନ ଅଭଦ୍ର।
ସେ ଧରିକି ପଳେଇଲା। ଗାଇସ୍, ଏଇଠି ଦେଖିପାରୁଥିବେ କୁକୁର ଛୁଆଟା କେମିତି ହଉଛି, କିନ୍ତୁ ଏଇଠି ହଁ ପା, ଗୋଟେ ଛୋଟିଆ ଛୁଆଟା କେତେ କାନ୍ଦୁଛି। ଆଉ ଗାଇସ୍, ଆମ ଲକି ଏଇଠି, ଆମେ ସମସ୍ତେ ଏଇଠି ସିନ୍ ଦେଖୁଛୁ।
ତୁ ଆମ ଲକି ଯା, ତାକୁ ବଞ୍ଚେଇବୁ।
ଗାଇସ୍, ଏଇଠି ଦେଖିପାରୁଥିବେ ଏଇଠି କୁକୁରଟା ଗାଇସ୍।
ମାଲୋ, ସେ ଚାଲି ପାରୁନି ଠିକରେ।
ହଁ ବା, କୁକୁର ଗୁଡ଼ା କାମୁଡ଼ି ଦେଇଛନ୍ତି। ସେ କୁଆଡ଼େ ଯିବ କହନି ଏବେ?
ତା ମା ପା ଅଛି।
ହୁଁ। ଗାଇସ୍, ମୋ ଛୁଟିର ଅବସ୍ଥା ଇଗ୍ନୋର କରନ୍ତୁ। ଆଉ ଆମେ ଏବେ ଛାତ ଉପରକୁ ଆସିଲୁ ସେ କୁକୁରଟାକୁ ଦେଖିବା ପାଇଁ। ଯାହୁ ସେମାନେ ପଳେଇଛନ୍ତି, ମାନେ ସେ କୁକୁରର ମା ଆଉ ସେ ଛୁଆ ବି ପଳେଇଛନ୍ତି ବହୁତ ଭଲ ଭାବରେ। ଯାହୁ ବଞ୍ଚିଗଲା ସେ ଛୁଆଟା। ଆଉ ଗାଇସ୍, ଦିଦି କାହିଁ? ସେଇଠି ସେ ଭିଡ଼ିଓ କରୁଛି ଆମ ଯେଉଁ ଗଛ ଗୁଡ଼ା ସେ ଦେଖାଉଛି। ଚାଲନ୍ତୁ, ମୁଁ ବି ଦେଖେଇ ଦେଉଛି ଆପଣମାନଙ୍କୁ ଆମ ଗଛ। ତ ବହୁତ ଜୋରେ ଖରା ବି ହେଉଛି।
ଦେଖିକି ଦେଖେଇବୁ।
କ'ଣ ଗାଇସ୍, ଏଇଠି ଦେଖିପାରୁଥିବେ କେତେ ଗଛ ଲଗେଇଛି ମାମା, ଆଉ ସେଠି ବି ଲଗେଇଛି। ରୁହ, ମୋତେ ଛାଡ଼ିକି କାହିଁ ପଳଉଛ? ଗାଇସ୍, ତ ଏବେ ସନ୍ଧ୍ୟା ହେଇଗଲାଣି, 7:30 ଟାଇମ୍ ହେଇଗଲାଣି। ଆଉ ଆମେ ଏବେ ଏମିତି ବସିକି ବହୁତ ମଜାମସ୍ତି କରୁଥିଲୁ, ବହୁତ ହସିଛୁ ଆମେ ଆଜି। ଆଉ ଏଇଠି ଗାଇସ୍, ଦିଦି ଅଛି, ତା ପକେଟରୁ ପଇସା ବାହାର କରିଛି, ଯେଉଁଟାକି ମାଉସୀ ଦେଇଥିଲା। ତ ସେଇଟାରେ ରଖିବ, କାହିଁକିନା ସେ ତା ପର୍ସ ପାଉନି। ମୋର ବି ରଖିଦେ। ମାଉସୀ ଦେଇଥିଲା ପଇସା, ତ ଆମେ ରଖିଦେଇଛୁ। ତ ଆଜି ତ ଆମେ ମେଳା ଯିବୁନି, କାରଣ ଆଜି ଫାର୍ଷ୍ଟ ଦିନଟା, ତ ବେଶୀ ବେଶୀ ଦୋକାନ ବି ବସିନଥିବ, ଲୋକ ବି ଯାଉନଥିବେ, ସେଇଥିପାଇଁ ଆମେ ଯାଇନୁ। ହଉ, ତ ଆମେ ଏଠି ଏବେ ବସିଥିଲୁ, ବହୁତ ମଜାମସ୍ତି କଲୁ। ଆକ୍ଚୁଆଲି ଭାଉଜଙ୍କୁ ବି କଲ୍ କରାହେଇଥିଲା। ବହୁତ ମଜାମସ୍ତି କଲୁ, ବହୁତ ହସିଛୁ, ବହୁତ ହସ କଥା କହୁଥିଲେ ବି। ତ ସେଗୁଡ଼ା ଆପଣମାନଙ୍କୁ କ'ଣ ଦେଖିବେ, ଆମର ବହୁତ ମଜାକିଆ କଥା। ତ ଚାଲନ୍ତୁ ଯିବା ଆମେ ଆର ରୁମ୍କୁ। ସେ ଦିଦି ପଳେଇଲାଣି। ଆଉ ଗାଇସ୍, ଦେଖିପାରୁଥିବେ ଏବେ ମୋ ଅବସ୍ଥା। ଟାଇମ୍ ହେଇଗଲାଣି 8ଟା। ଦିଦିର ସେମିଷ୍ଟାର ଏକ୍ଜାମ୍ ଯେହେତୁ ପହରଦିନ, ସେ ପାଠ ପଢ଼ିବ। ଦିନ ସାରା ବି ଆଜି ବହୁତ ସେ ପଢ଼ିଛି। ତ ସେ ଏକୁଟିଆ କେମିତି ପଢ଼ିବ? ତ ସେ ଘରେ ମଉସା, ବାପା ସମସ୍ତେ ଅଛନ୍ତି, ଆଉ ଏ ଘରେ କୁନୁ ଭାଇ, ମାଉସୀ, ପିଣ୍ଟୁ ଏମାନେ ସବୁ ଅଛନ୍ତି। ତ କେମିତି ସେ ପଢ଼ିବ? ସେଥିପାଇଁ ଆମେ ଯିବୁ ଏବେ ଛାତ ଉପରକୁ ପଢ଼ିବା ପାଇଁ। ତ ମୁଁ ପୁରା ପିନ୍ଧେଇଛି, ଟୋପି ପିନ୍ଧେଇଛି, ତାପରେ ହୁଡ଼ିର ବି ଟୋପି ଦେଇଦେଇଛି, ଆଉ ଏଇଠି ଏମିତି ପିନ୍ଧେଇଛି, ଫୁଲ୍ ପ୍ୟାଣ୍ଟ ବି ପିନ୍ଧେଇଛି, ଆଉ ସକ୍ସ ବି ପିନ୍ଧେଇଛି। ତ ମୁଁ ଦେଖାଉଛି ମିରରରେ। ଆଉ ଦିଦି ଯାଇଛି, ତ ଦିଦି ଆସିଲେ ବି ମୁଁ ଦେଖାଉଛି ତାକୁ। ଏ ଆସି ସାରିଲାଣି, ତ ସେ ସପ ମପ ଧରିକି ଆସିଲାଣି। ଆମେ ଏବେ ଛାତ ଉପରେ ପଢ଼ିବୁ। ତ ତା ପାଇଁ ମୁଁ ବହୁତ ଷ୍ଟ୍ରଗଲ୍ କରୁଛି, ତା ପାଇଁ ମୁଁ ବହୁତ ଷ୍ଟ୍ରଗଲ୍ କରୁଛି। ସେ ଏକ୍ଜାମରେ ଟିକେ ଭଲ ମାର୍କ ରଖିବ। ଦିଦିର ଏକ୍ଜାମ ପାଇଁ ମୁଁ କେବଳ ଯାଉଛି।
ମୋ ବୋଉ ଶୋଇଛି।
ହଁ, ଏଠି ମାଉସୀ
ମାଉସୀ ତା ପାଦକୁ ସେ ଜୁହାର କରୁଛି।
ଫାର୍ଷ୍ଟ ଟାଇମ୍ ବୋଧେ ଜୁହାର ହଉଛି। ଦେଖିପାରୁଥିବେ, ମୁଁ ପୁରା ପୁରା ଫୁଲ୍ ଲୁକ୍ରେ ପଳେଇ ଆସିଛି।
ମୁଁ ଆଇଛି।
ଆଉ କଣ ହେଲା ଏଠୁ?
ଦେଖା ଦେଖା, ଗୋଟେ ଭଲ ଆସୁଛି।
ଏଇ ଦେଖ। ଖାତା ପାଉନି, ସେ ପଢିବ କଣ?
ଭଲ ଆସିବ ତାପରେ।
ମୁଁ ବି ଅଛି ଏଠି।
ଏଠି।
ୟେସ୍।
ଗାଇସ୍, ତ ମୁଁ ଏଇଠି ଆସିକି ବସିଯାଇଛି, ଆଉ ଲକି ବି ପଳେଇ ଆସିଛି ଆମ ସହ ଛାତ ଉପରକୁ। ଆଉ ଏଇଠି ଦିଦି ଗାଇସ୍ ପଢ଼ିଛି, ଦେଖିପାରୁଥିବେ।
Hi guys.
ତ ଶୀତରେ ବି ସେ ଏତେ କଷ୍ଟ କରୁଛି, ଶୀତରେ ବି ସେ ଏତେ କଷ୍ଟ କରୁଛି ତା ଏକ୍ଜାମ୍ ପାଇଁ। ମୁଁ ତ ହେଇଥିଲେ କରିନଥାନ୍ତି। ତ ଚାଲନ୍ତୁ, ସେ ପଢ଼ୁ ଟିକେ, ଆମେ ଯିବା ତଳକୁ। ଗାଇସ୍, ସେଠି ଦେଖିପାରୁଥିବେ, ମାମା ବି ପଳେଇ ଆସିଛି ଆମକୁ ଦେଖିବା ପାଇଁ ଶୀତରେ। ଗାଇସ୍, ମାମା, ତୋ ଝିଅ ପାଠ ପଢ଼ୁଛି ଲୋ, ତୋ ବଡ଼ ଝିଅ।
ପାଠ ପଢୁଛି ମାମା।
କୁ ପଚାରି ଦଉଛି, ମାନେ ପଚାରି ଦଉନି, ତାକୁ ଘୋଷା କରଉଛି ତାକୁ। ଗାଇସ୍, ସେଇ ପାରାଗ୍ରାଫଟା ଘୋଷା କରେଇଲିଣି ଏତିକି। ମାନେ ମୁଁ ତାକୁ ପଢ଼େଇକି ଶୁଣଉଛି, ସେ ପୁଣି ମୋତେ କହୁଛି। ହଉ ଗାଇସ୍, ମୁଁ ରଖିଦେଉଛି, ତାର ଯେତିକି ଜଲ୍ଦି ହେଇଯିବ। ମୁଁ କେତେ ଘୋଷିବ ଗାଇସ୍ ସେ ଏଇ।
ଆତଙ୍କବାଦୀ ଶିବୁ ମାଝୀ ହିଂସା ଓ ପ୍ରତିହିଂସାର ଖେଳ ଭିତରେ କହିଛି, ଆଉ ପଛକୁ ଫେରିବାର ସମ୍ଭାବନା ନାହିଁ।
ସମ୍ଭାବନା ନାହିଁ।
ଅଜୟକୁ କହିଦବ ମୁଁ ଆସିଥିଲି। ଅଜୟକୁ କହିଦବ ମୁଁ ଆସିଥିଲି। ତୁମେ ଅଜୟ, ମୁଁ ଇଏ, ମୁଁ ଶିବୁ, ତୁ ଅଜୟ ମାରାଣ୍ଡି।
ଶିବୁ ମାଝୀ। ବୁଝିପାରିବେନି ସେମାନେ। ଏଟା ପାଠ
ଗାଇସ୍, ନା, ଆମର ପାଠରେ ଅଛି। ହଉ, ଆତଙ୍କବାଦୀ ଶିବୁ ମାଝୀ, ଆମେ ପଢିବୁ, ରଖୁଛୁ।
ଟିକେ ମଜାକ ହେଇଗଲା ଆଉ।
ବହୁତ ସାରା ମଜା ହେଇଗଲା, ଏବେ ସିରିୟସଲି ଆମେ ପଢିବା। ବାଏ।
ମୋଟ ବନ୍ଦ କରିଦେ। ଗାଇସ୍, ତ ଏବେ 9ଟା 20 ହେଇଗଲାଣି, ଆଉ ତାର ଅଧା ଅଧି ବି ହେଇଗଲାଣି, ମାନେ ଯାହା ଘୋଷିବା କଥା ହେଇଗଲାଣି। ଆଉ ସେଇଠି ଏବେ ଅଛି, ତା ସାଙ୍ଗମାନଙ୍କ ସହ କଥା ହେଉଛି ସେ।
ସ୍ମୃତି ସହିତ।
ହଁ, ସେମାନେ କେତେ ପଢ଼ିଲେଣି କ'ଣ ସେ ଏମିତି ପଚାରୁଛି। ତ ଏବେ ଆମକୁ ଖାଇବା ପାଇଁ ଡାକିଦେଲେଣି। ତ ଏଇଠି ଥାଉ ତାର ବହି, ବହି କହୁଛି, ଖାତା ଥାଉ, ଆମେ ଏବେ ଯିବା ଖାଇବା ପାଇଁ। ତ ଚାଲନ୍ତୁ, ଖାଇବା କ'ଣ ଦେଖେଇବି। ମୋର ଚାର୍ଜ ନାହିଁ, ଚାର୍ଜ ବସେଇ ଦିଏ, ତାପରେ ଆସିଲା ପରେ ଯଦି ହେବ ମୁଁ ଆପଣମାନଙ୍କୁ ଦେଖୁଛି। ଆଉ ବହୁତ ଜୋରେ ଶୀତ ଲାଗୁଛି ଗାଇସ୍। ତ ଆମେ ପୁଣି ଏବେ ପଳେଇ ଆସିଛୁ। ଆଉ ଗାଇସ୍, ବହୁତ ଜୋରେ ଶୀତ ଲାଗୁଛି ଖାଲି ଛାତ ଉପରେ। ତ ପୁଣି ଏବେ ପଳେଇ ଆସିଛୁ। ତାକୁ ପୁଣି ମୁଁ ଏବେ ସେମିତି ଘୋଷା କରେଇଦେବି। କିଏ ସିଏ କଲ୍ କରିଛି? ମୋତେ ଗାଇସ୍ କଲ୍ କରିଛି ସ୍ନାପଚାଟ୍ରେ। ତ ଚାଲନ୍ତୁ, ସେ ଏବେ ପଢ଼ିବ। ଫୋନ୍ ରଖିକି ପାଠ ପଢ଼ିବ ନା ପଢ଼ିବନି? ପଢ଼ିବା ଆସ। ତ ଚାଲନ୍ତୁ, ଗଲାବେଳେ ଆଜି କହୁଛନ୍ତି ମାଉସୀ ଘର ପଳେଇବେ, ତ ଦେଖାଯାଉ କ'ଣ ହେଉଛି। ଯିବା, ସରି, ଯିବା କହୁଛି, ସେମାନେ ଗଲାବେଳେ ମୁଁ ଆପଣମାନଙ୍କୁ ଦେଖେଇବି। କେସ୍ ତ ଏବେ ସେମାନେ ପଳେଇବେ। 10ଟା 15 ହେଲାଣି। ଆଉ ଆଜି ମୁଁ ଆସିଛି ବିଟୁ ଭାଇର ଜ୍ୟାକେଟ୍ ନେବା ପାଇଁ। ତ ଚାଲନ୍ତୁ ଯିବା। ଗାଇସ୍, ବହୁତ ଜୋରେ ବାହାରେ ଏତେ ଜୋରେ ଶୀତ ହେଉଛି, ଆପଣମାନେ ବିଶ୍ୱାସ କରିପାରିବେନି। ତ ଚାଲନ୍ତୁ, ତଳକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଗାଇସ୍, ସେଇଠି ଗେମ୍ ଖେଳୁଛି, ନେ ତୋ ଜ୍ୟାକେଟ୍। ସେଇଠି ସେ ତାର କୁନୁ ଭାଇ ଆଉ ବିଟୁ ଭାଇ ଯିବେ ସ୍କୁଟିରେ, ଆଉ ଏଇଠି ଏମାନେ କାରରେ ଯିବେ। ଏଇଠି ମାଉସୀ ଅଛି, ପିଣ୍ଟୁ ଭାଇ। ବାଏ। ଏ ରୁହ ରୁହ, ମୁଁ ସ୍କୁଟି ଚଲେଇବି। ମୋତେ ଟିକେ ସ୍କୁଟି ଚଲେଇବା ଶିଖେଇ ଦିଅ। ବାଏ।
ଆଉ ସେପଟେ ବିଟୁ ଭାଇ, ତାପରେ ସେଠି ମାଉସୀ।
ଏଇ, ମୋତେ ଟିକେ ଚଲେଇ ଦିଅ, ଚଲେଇ ଦିଅ। ଉଠ ଟିକେ ଆଗକୁ।
18 ବର୍ଷ ହେଲା ପରେ।
ଚୁପ୍, ଉଠୁ।
18 ବର୍ଷ ହେଲା ପରେ।
ତୁ ଉଠ ଟିକେ।
18 ବର୍ଷ ହେଲା ପରେ।
ଉଠ ଉଠ।
18 ବର୍ଷ ପରେ।
ଉଠ ଟିକେ, ଚଲେଇବି।
ମାଇନର ତୁ ଏନା।
ଦେ ଟିକେ।
ତୁ ଏଇନା minor।
କ୍ୟାମେରା। Camera, camera ଧର।
ମୁଁ କଣ କ୍ୟାମେରାମ୍ୟାନ୍?
ଧର ଟିକେ ଟିକେ।
ନା, ଶୀତ ଲାଗୁନି।
ଚୁପ୍। ମା, ଏଠି କ'ଣ କାକର ପଡୁଛି ମା, ମୁଁ ଏଠି ବସି ପଡ଼ିଥାନ୍ତି।
ବସିବୁ କଣ ଲାଗି?
ୟା ଗାଇସ୍, ଏବେ ଟାଇମ୍ ହେଇଗଲାଣି 10:30, ଆଉ ଆମେ ଟିକେ ଏବେ କ'ଣ ବେଡ଼ଟାକୁ ସଜାଡ଼ି ଦେଲୁ।
ମୁଁ ସଜାଡ଼ିଲି।
ହଁ, ସେ ସଜାଡ଼ି ଦେଲା। ଆଉ ଗାଇସ୍, ପୁରା ଅପରିଷ୍କାର ହେଇଯାଇଥିଲା ରୁମ୍ଟା, ତ ମୁଁ ସେଟାକୁ ଖରକି ଦେଇଛି, ଦେଖିପାରୁଥିବେ। ତ ସେଗୁଡ଼ାକୁ ମୁଁ ଖରକି ଦେଇଛି। ଆଉ ତ ଏବେ ଶୋଇପଡ଼ିବୁ ଆମେ। ତ ଆଉ କିଛି ବି ନାହିଁ। ଆଜି ତ ବାଣିଜ୍ୟ ମେଳା ବୁଲିଲୁନି, କାଲି ବି ବୁଲିବି କି ନାହିଁ ଠିକ୍ ନାହିଁ, କାରଣ କେହି ନାହାନ୍ତି। ମାମାର ମୋର ଏକୁଟିଆ କ'ଣ ଯିବୁ? ଦିଦିର ତ ଏକ୍ଜାମ୍, ସେ ବି ଯିବନି। ତ ଯଦି ବାଣିଜ୍ୟ ମେଳା ଯିବୁ ତ ଭ୍ଲଗ୍ କରିବି, ନହେଲେ କରିବିନି।
ତ ଚାଲନ୍ତୁ, ଆମେ ଏଠି ବ୍ଲଗ୍ଟିକୁ ଏଣ୍ଡ କରିଦେବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ବାଏ।